Hi friends, good morning. ଏଠି ମୁଁ ଗୋଟେ ବାଉଲ୍ ନେଇଛି। ଗୋଟେ ବାଉଲରେ ମୁଁ ଏଠି ଦୁଇଟା ଯାକ ତେଲକୁ ମୁଁ ମିକ୍ସ କରିବି। ଏଠି ତେଲ ମୁଁ କ'ଣ କ'ଣ ନେଇଛି, ଏଠି ମୁଁ ଫାଷ୍ଟ ନେଉଛି ଜଡ଼ା ତେଲ। ଜଡ଼ା ତେଲ ଆପଣମାନେ ଜାଣିଥିବେ, ଅଠା ଅଠା ଲାଗେ, ତ ସେଇଟାକୁ ଆମେ କେବେ ଖାଲି ୟୁଜ୍ କରିପାରିବାନି। ଏଇ ଜଡ଼ା ତେଲଟା ମୁଁ ବହୁତ ଦିନ ତଳୁ ଆଣିଲିଣି। ଆର ବହୁତ ହି ଫାଇଦା, ଜଡ଼ା ତେଲର ବହୁତ ହି ଫାଇଦା, ଭଲ ତାର ସବୁ ବେନିଫିଟ୍ ଅଛି ଜଡ଼ା ତେଲର। ଜଡ଼ା ତେଲରେ ମୁଁ ଏଇ ପ୍ୟାରାସୁଟ୍ ଅଏଲ୍ଟାକୁ ମୁଁ ମିଶାଇବି। ଏଇ ବ୍ଲୁ କଲର୍ ନଡ଼ିଆ ତେଲ ଡବାଟା ହେଉଛି ଭଲ ପିଓର ହେଇଥାଏ। ଏମିତି ତ କହିବାକୁ ଗଲେ ଗାଁର ଯେଉଁ ନଡ଼ିଆ ତେଲ, ଯେଉଁ ମରା ନଡ଼ିଆ ତେଲ ଯେଉଁଟା ଘରେ ତିଆରି କରାଯାଏ, ସେଇଟା ହିଁ ପିଓର ହୋଇଥାଏ। କିନ୍ତୁ ଯଦି ଆମେ ବଜାରରୁ କିଣୁଛେ, ତାହେଲେ ଏଇ ବ୍ଲୁ ଡବା ଦେଖିକିରି ହିଁ ଆମେ କିଣିବା କଥା, ଯେଉଁଟାକି ମାର୍କେଟରେ ମିଳୁଥିବା ତେଲ ଭିତରେ ଭଲ ହୋଇଥାଏ, ଏଇଟା ପିଓର ହେଇଥାଏ। ତ ଏଇଟା ହିଁ ମୁଁ ଏବେ ଆଣୁଛି ବ୍ଲୁ କଲର୍ଟା। ଆଉ କୁହୁ ଆପଣମାନଙ୍କୁ ହାଇ ଏଠି କହିଦେଉଛି। ତ କୁହୁ ସ୍କୁଲରୁ ଆସିଯାଇଛି, ଆଉ ତାର କ'ଣ ହେଇଛି ନା, ସ୍କୁଲରୁ ଆସିଲା ପରେ ମୁଁ ହଠାତ୍ ମାର୍କ କଲି ଯେ ତା ଚୁଟି ପୁରା ରୁଖା ରୁଖା, ଡ୍ରାଏ ଡ୍ରାଏ ଦେଖାଯାଉଛି। ଆଉ ପୁରା ମାନେ ଯାହା ହେଇଥିଲା, ସ୍କୁଲରୁ ଆଇଲେ ତ ଦେଖିଥିବେ ପିଲାମାନଙ୍କ ହେୟାର ସବୁ କ'ଣ କରିକି ଆସନ୍ତି, ଖେଳି ବୁଲିକିରି ସାଙ୍ଗମାନଙ୍କ ସହିତ ଯାହା କରିଥାନ୍ତି। ତ ହଠାତ୍ ମୋତେ ଲାଗିଲା ଯେ ମୋ ଝିଅର ଚୁଟିର ଟିକେ ମୁଁ ମାନେ ଅଏଲ୍ ମସାଜ କରିବି। ଆଉ ମୁଁ ତାର କଣ୍ଟିନ୍ୟୁଅସଲି ଏଇ ଅଏଲ୍ କେବେଠୁ ମସାଜ ଦେଉଛି, ବହୁତ ଦିନ ହେଇଗଲାଣି। ଜଡ଼ା ତେଲ ନଡ଼ିଆ ତେଲକୁ ମିକ୍ସ କରି, ଜଡ଼ା ତେଲ ତ ଖାଲି ଆମେ ଲଗେଇ ପାରିବାନି, କାହିଁକିନା ଜଡ଼ା ତେଲ ବହୁତ ହି ଅଠା ଅଠା ଲାଗିଯାଏ ଆଉ ସେଇଟା ଛାଡ଼େନି ଜଲ୍ଦି, ବହୁତ ସାମ୍ପୋ ଲଗେଇଲା ପରେ ଯାଇକି ଛାଡ଼ିବ। ତ ନଡ଼ିଆ ତେଲରେ ମିକ୍ସ କରି ଲଗେଇଲେ ଭଲ ହୁଏ ଆଉ ଚୁଟି ଷ୍ଟ୍ରଙ୍ଗ ହୁଏ, ଚୁଟି ନୂଆ ମାନେ ବାହାରେ ଆଉ ଚୁଟିର ମୂଳଟା ମଜବୁତ ହୁଏ। ତ ସେଥିପାଇଁକା ମୁଁ ଜଡ଼ା ତେଲ ନଡ଼ିଆ ତେଲ କଣ୍ଟିନ୍ୟୁଅସ୍ ବହୁତ ଦିନ ହେଲାଣି ଲଗେଇ ଦେଉଛି ଆଉ ବହୁତ ହି ମୁଁ ରେଜଲ୍ଟ ବି ପାଇସାରିଲିଣି। ଯାହାର ଝିଅ ଥିବେ ଆଉ ତାଙ୍କର ଚୁଟି ପତଲା ଥିବ, ତ ସେଇମାନେ ଏଇଟା ହିଁ ଟ୍ରାଏ କରନ୍ତୁ। ବହୁତ ହି ମାନେ ଲାଭଦାୟୀ ଏଇ ତେଲ ଦୁଇଟାକୁ ମିକ୍ସ କରି ଲଗେଇବା। ମୁଁ ଛୋଟବେଳଠୁ, କୁହୁ ଛୋଟବେଳଠୁ ବହୁତ ହି ଟେନ୍ସ ଥିଲି ତାର ହେୟାର ପାଇଁ ଓନ୍ଲି, କାହିଁକିନା ମୁଁ ସବୁବେଳେ ଠାକୁରଙ୍କୁ କହେ ଯେ ହେ ଭଗବାନ, ମୋ ଝିଅକୁ ଚୁଟି ଦେଲେନି। ମୁଁ ସବୁବେଳେ ଏଇଆ ମୋର ମନ ଦୁଃଖ ହୁଏ। କିନ୍ତୁ ଏଇ କିଛି ଦିନ ହେଲାଣି, 8-9 ମାସ ହେଲାଣି, ଏଇ ତେଲ ଲଗେଇଲା ପରେ ପରେ ମୋ ଝିଅର ଟିକେ ଚୁଟି ଟିକେ ଗହବା ହେଇ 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 ଆସିଲାଣି। ଆଗରୁ ବହୁତ ପତଲା ଥିଲା, ନୂଆ ଚୁଟି ଜମା ଆସେନି। ଆଉ ଏବେ ବି ପତଲା ଅଛି, କିନ୍ତୁ ଆଗରୁ ବହୁତ ପତଲା ଥିଲା। ଏବେ କିନ୍ତୁ କିଛି ଚେଞ୍ଜେସ୍ ତାର ଆସିଲାଣି। ତ ଏଠି ତା ହେୟାର ମୁଁ ସବୁ ମାନେ ତା ହେୟାରକୁ ଆଡ଼େଇ ଆଡ଼େଇକିରି ତାର ଶିରାରେ ଶିରାରେ ସବୁ ଚୁଟି ଅଏଲ୍ ଲଗେଇ ଦେଉଛି। ଶିରାରେ ଶିରାରେ ଲଗେଇଲେ କ'ଣ ହେବ ନା, ଚୁଟିର ମୂଳକୁ ଯିବ ଆଉ ହେୟାରଟା ପୁରା ମୂଳରୁ ଷ୍ଟ୍ରଙ୍ଗ ହେବ। ସେଥିପାଇଁକା ହେୟାରରେ ଲଗେଇବା ଏତେ ଜରୁରୀ ନୁହେଁ, କିନ୍ତୁ ହେୟାର ମୂଳରେ ଲଗେଇବା, ସ୍କାଲ୍ପରେ ଲଗେଇବା ହିଁ ଜରୁରୀ। ଆଉ ଏଠି ତାକୁ ମୁଁ ବଢ଼ିଆ ସେ ଚମ୍ପି ଦେଇଦେଉଛି, ମସାଜ ଦେଇଦେଉଛି ତା ହେୟାରକୁ। ମୁଁ ହେୟାରରେ ମସାଜ ବି ଜରୁରୀ, ଯାହାହେଲେ ବି ସପ୍ତାହକୁ 2-3 ଥର ମସାଜ ବି ଜରୁରୀ। ଆମେମାନେ ସିନା ନିଜ ପାଇଁ ଟାଇମ୍ ଦେଇପାରୁନା, କିନ୍ତୁ ଝିଅମାନଙ୍କୁ ସ୍ପେଶାଲ ଟାଇମ୍ ଦରକାର, କାହିଁକିନା ଝିଅମାନଙ୍କର ସବୁ ହିଁ ଟାଇମ୍ ଦରକାର ସ୍ପେଶାଲି। ତ ମୁଁ ଚାହେଁନା ଯେ ତା ହେୟାର ଏବେଠୁ ପତଲା ହଉ, ମୁଁ ଚାହୁଁଛି ଯେ ତା ହେୟାର ପୁରା ମାନେ ଭଲ ହଉ। ସେଥିପାଇଁକା ମୁଁ ଲାଗି ପଡ଼ିଛି ତାର ହେୟାରରେ ମସାଜ ଦେବା। ତ ଆପଣମାନେ ଯଦି ଆପଣମାନଙ୍କ ଝିଅର ଚୁଟି ପତଲା, ତ ଏମିତି କରନ୍ତୁ। ଝିଅମାନେ କ'ଣ, ପୁଅମାନେ କ'ଣ, ଯାହାର ଚୁଟି ପତଲା ତ ଏମିତି କରନ୍ତୁ ଆପଣମାନେ ସମସ୍ତେ, ତ ଚୁଟି ଭଲ ହେବ। ତ ଏବେ ଗାଧେଇ ଯିବ, ତା ପାପା ଡାକୁଛନ୍ତି। ତ ସେଥିପାଇଁକା ମୁଁ ତାର ତେଲ ମସାଜ ଦେଲା ପରେ ପରେ ତା ଚୁଟି ସବୁତକ ମୁଁ ନେଇକିରି ଉପରକୁ ସବୁତକ ଚୁଟି ନେଇଯାଉଛି, ଟାଏ କରିଦେବି। ସବୁତକ ତ ତାର ଯାଉନି ଏବେ, କାହିଁକିନା ଏତେ ବି ବଡ଼ ହେଇନି, ବାର ବାର ମଝିରେ ମଝିରେ କଟା ହେଇଯାଉଛି। ଆଉ ଗୋଟେ କଥା, ମୁଁ କୁହୁକୁ ଛୋଟବେଳଠୁ, କୁହୁ ଆମର 5 ଥର ଲଣ୍ଡା ହେଇଯାଇଛି, କିନ୍ତୁ ଚୁଟି ଭଲ ହେଲାନି। ଫାଇନାଲି ତାପରେ ଆମେ ଛାଡ଼ିଦେଲୁ ଲଣ୍ଡା କରିବା, କାହିଁକିନା ସବୁଥରକ ଲଣ୍ଡା କରିବା ପାଇଁ ହେଲା ବେଳକୁ ସେ ବହୁତ କାନ୍ଦେ। ଆଉ ସବୁଥରକ ମିନ୍ସ ଟିକେ ବଡ଼ ହେଲା ପରେ ପରେ, ଛୋଟବେଳେ ତ ଜାଣିପାରୁନଥିଲା, ଆଉ ବଡ଼ ହେଲା ପରକୁ ସେ ମନା କରେ। ଆଉ ଆମେ ତାପରେ ଛାଡ଼ିଦେଲୁ ଯେ ହେଲାନି ହେଲାନି, ଆଉ ଛାଡ଼ିଦେବା। ତ ଏଇ କିଛିଟା ଟିପ୍ସ ମୁଁ ଏଇ ଯେଉଁ ତେଲ ଲଗେଇବା, ଆଉ ଆଗରୁ ଅଣ୍ଡା ଲଗେଇ ଦେଇଛି, ବହୁତ ଜିନିଷ ବି ମୁଁ ଟ୍ରାଏ କରିଛି, କିନ୍ତୁ ତା ଚୁଟି ଭଲ ହେଲାନି। ଫାଇନାଲି ମୁଁ ଏବେ ତାକୁ ତେଲ ମସାଜ ଦେଉଛି ଏମିତି ଏଇ ଦୁଇଟା ତେଲ ମିକ୍ସ କରିକିରି। ତ ଆପଣମାନେ ଟ୍ରାଏ କରିପାରିବେ। ଆଉ ମୁଁ ତା ହେୟାରକୁ ଗୋଟେ ବ୍ୟାଣ୍ଡ ନେଇକିରି ପୁରା ଟେକିକି ସବୁତକ ଟାଏ କରିଦେଉଛି, ଯେହେତୁ ଗାଧେଇ ଯିବ, ଚୁଟି ଓଦା ହେଇଯିବ, ଆଉ ଓଦା ହେଇକି ରହିବ ତ ଶୀତ ଦିନ ଥଣ୍ଡା ବଗେରା ଧରିବ। ତ ସେଥିପାଇଁକା ଭଲସେ ତାକୁ ମୁଁ ବାନ୍ଧି ଦେଉଛି। ଏବେ ଯିବ କୁହୁ ଗାଧେଇବ। ଏବେ କୁହୁ ଆପଣମାନଙ୍କୁ ଫେସ୍ ଦେଖେଇଦେବ କେମିତି ଲାଗୁଛି। ଟିକେ ଟିକେ କାଶ ବି ହେଉଛି। ବାସ୍, ଉପରେ ଗୋଟେ ଗୋଟେ କ୍ଲିପ୍ ଲଗେଇଦେବି ତାର।
କୁହୁର ଆନୁଆଲ୍ ଫଙ୍କସନ୍ ନିଶା ଯାଏନି। ଦେଖନ୍ତୁ, କୁହୁ ତାର ଭୁଲି ପାରୁନି ଫଙ୍କସନ୍କୁ। ଆଜି ସ୍କୁଲରୁ ଆସିଲା ପରେ ବେଶୀ ଟିକେ ମନେ ପଡ଼ିଯାଇଛି, କାହିଁକିନା ସ୍କୁଲ ଯାଇଥିଲା ନା, ଆସିକି ମନେ ପଡ଼ିଯାଇଛି। କିଚେନରେ ଆସିକିରି ଫଙ୍କସନ୍ ନିଶା ଛଡ଼ଉଛି। ଆଉ ମ୍ୟାଡ଼ାମ୍ ଗାଧେଇକି ଆସିଗଲେ ଆଉ କିଚେନକୁ ଆସିଛନ୍ତି ଖାଇବା ପାଇଁ। ଭୋକ ଲାଗୁଛି ମାମା, ଭୁକ ଲାଗି ହେ। ପରେ କ'ଣ? ଏବେ ଚାଲ, ତୋତେ ଭୋକ ଲାଗୁଥିଲା? ନା ନା ନାଇଁ ନାଇଁ।
ମୁଁ ଖାଇବିନି।
ବାଡ଼େଇ ପକେଇବି। ଖାଇକିରି ହୋମୱାର୍କ ସବୁ କରିଦେ।
ମୁଁ ଖାଇବିନି।
ତ ମୁଁ କ'ଣ ବନେଇଛି କୁହୁ ଆସିବା ଭିତରେ ସ୍କୁଲରୁ? ବନେଇଥିଲି ଶାଗ ଭଜା ଏଠି।
ଶାଗ, ଶାଗ।
କାଲି ମୁଁ ଆଣିଥିଲି ମାର୍କେଟରୁ ଶାଗ। ଆଉ କୁହୁର ତ ଜମା ପସନ୍ଦ ନୁହେଁ। ପସନ୍ଦ ତୋର?
ପସନ୍ଦ।
ପସନ୍ଦ। ହଉ, ଆଉ ଏଠି ରହିଲା ଆମର କ୍ଷୀର ବ୍ରେକଫାଷ୍ଟ ପାଇଁ। ଆଜି ହେଉଛି କର୍ଣ୍ଣଫ୍ଲେକ୍ସ ଆଉ କ୍ଷୀର ବ୍ରେକଫାଷ୍ଟରେ। ଆଜି ବନେଇ ନଥିଲି କିଛି। ଆଉ ଇଏ ରହିଲା ଡାଲି ଆଉ ଭାତ। ଏଗୁଡ଼ା ସବୁ ଇଗ୍ନୋର କରିବେ, କାହିଁକିନା କିଚେନ୍ ରୋଷେଇ ଟାଇମ୍ ଏବେ, କିଛି କ୍ଲିନିଂ ଟାଇମ୍ ଏବେ ନୁହେଁ। ଆଉ ଏଠି ରହିଲା ଭାତ। ଭାତ ତ ଆମର ବଡ଼ ଡେକ୍ଚିରେ ହିଁ ବନେଇ ଜାଣିଥିବେ। ତ ଆ ପରେ ଓନ୍ଲି ଏତିକି ବନେଇଛି ଏବେ, କୁହୁ ଖାଇବ। ଆଉ ତାପରେ ମୁଁ ଗୋଟେ ସ୍ପେଶାଲ ଆଇଟମ୍ ଆଜି ବନେଇବାର ଅଛି। ସ୍ପେଶାଲ ଆଇଟମ୍ ବନେଇବାର ଅଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି ଆଉ ଟିକେ ପରେ। ଆଜି ମୁଁ ଛତୁ ତରକାରୀ ବନାଉଛି। ଆଉ ବହୁତ ଦିନ ତଳୁ ମୋତେ ରିକ୍ୱେଷ୍ଟ ଥିଲା ଯେ ଦିଦି ଛତୁ ତରକାରୀ ବନାନ୍ତୁ, ଛତୁ ତରକାରୀ ବନାନ୍ତୁ। ତ ଛତୁକୁ ଏଠି ମୁଁ ବାଛିକିରି କାଟିକି ତାକୁ ମୁଁ ହଳଦୀ ପାଣିରେ ପକେଇଥିଲି। ହଳଦୀ ପାଣିରୁ ଡ୍ରେନ୍ କରିକିରି ଗୋଟେ ପରିବା ଛଣା ମୁଁ ସବୁବେଳେ ୟୁଜ୍ କରେ, ଯେମିତିକି ପରିବାରେ ଏକ୍ସଟ୍ରା ପାଣି ସବୁ ରହିବନି। ତ ପରିବା ଛଣାରେ ପକେଇ ଦେଇଛି। ସେମିତି ଛତୁରୁ ବହୁତ ହି ପାଣି ବାହାରିବ ଭାଜିଲା ଟାଇମ୍ରେ, ମୁଁ ଜାଣିଛି। ତ ଆଳୁକୁ ଏଠି ମୁଁ ଭାଜି ଦେଇଛି ଲୁଣ ହଳଦୀ ଟିକେ ଦେଇକିରି, ଟିକେ ଲାଲ ଲାଲ କରିକିରି। ସେମିତିରେ ମୁଁ ଛତୁ ବହୁତ ହି କମ୍ ବନାଏ, କାହିଁକିନା ଆମ ଘରେ ସମସ୍ତେ ଖାଆନ୍ତିନି। ଯେହେତୁ ସମସ୍ତେ ଖାଆନ୍ତିନି, ତ ସେଥିପାଇଁକା ମୁଁ ବନେଇବା ପାଇଁ ଇଚ୍ଛା ହୁଏନି। ଆଉ ଛତୁକୁ ଦେଇକି ଖାଏନି, ଆଉ ବୈଶାଖୀ ଖାଇବନି। ସେମାନେ ଆଳୁକୁ ବାଛିକିରି ଖାଇଲେ ଆଉ ଛତୁ ଖାଇଲେନି। ତ ବାକି ଆମେ ହେଲୁ ରାଜ, ବର୍ଷା, ମୁଁ, କୁହୁ। ତ ସେଥିପାଇଁକା ମୁଁ କେବେ ବନାଏନି। ତ ଆଳୁ ଭଜା ହେଇଗଲା ପରେ ପରେ ଛତୁକୁ ବି ମୁଁ ଫ୍ରାଏ କରିଦେଲି। ଏଠି ଟିକେ ମୋର ତେଲ ହେଇଯାଇଛି। ଯେହେତୁ ଛତୁ ମୁଁ ବନାଏନି, ତ ମୋର ଛତୁ ବିଷୟରେ ଏତେ ଆଇଡ଼ିଆ ନାହିଁ। ତ ମୁଁ ଯେମିତି ବନାଏ, କିନ୍ତୁ ବହୁତ ଟେଷ୍ଟି ହିଁ ବନେଇଦିଏ। କାହିଁକିନା କ'ଣ ହୁଏ ନା, ଆମ୍ବୁଲ ବେସର ଦେଇକିରି ବି ଗୋଟେ ମୁଁ ବନାଏ। ଆଉ ଏଇଟା ଗୋଟେ ହେଉଛି ଏମିତି ଆଜି ବନାଉଛି ଟିକେ ଅଲଗା ଷ୍ଟାଇଲ୍। ଆଜି ପୁରା ମାଂସ ମାଂସ ତରକାରୀ ଟାଇପ୍ର ବନାଉଛି। ପୁରା ସ୍ମେଲ୍ ବଢ଼ିଆ ଆସୁଛି। ମୁଁ ଆପଣମାନଙ୍କୁ ଏପଟରେ କହୁଛି ଭଏସ୍ ଓଭରରେ, କିନ୍ତୁ ସ୍ମେଲ୍ଟା ଛତୁର ଯେଉଁ ଭଜା ହେଲା ତାର ସ୍ମେଲ୍ଟା ଜାଣିଥିବେ ଆପଣମାନେ କେମିତି, ପୁରା ନନଭେଜ୍ ନନଭେଜ୍। ଆଉ ଆଜି ବହୁତ ଡିଲିସିୟସ୍ ବି ହେଇଥିଲା। ତ ମୁଁ ଏଠି ସବୁ ମସଲା ଦେଇଦେଲି। କ'ଣ ନା ପିଆଜ, ଜିରା ଫୁଟେଇଥିଲି, ପିଆଜ ଭାଜିଦେଲି। ପିଆଜ ଆଜି ଟିକେ ବେଶୀ ନେଇଛି, ପିଆଜ ଏତେ ଦାମ୍ ଅଛି, କିନ୍ତୁ ମୁଁ ଆଜି 3ଟା ପିଆଜ କେବଳ ଛତୁରେ ୟୁଜ୍ କରିଛି। ତ ପିଆଜ ନେଇଗଲା ପରେ ପରେ ମୁଁ ସବୁ ମସଲା ଦେଇଥିଲି। କ'ଣ ଅଦା, ରସୁଣ ଆଉ ପିଆଜର ଟିକେ ପେଷ୍ଟ। ତାପରେ ମୁଁ ସବୁ, ମୁଁ ଯେମିତି କହେ ଯେ ମୁଁ ମସଲା ସହିତ ଆଳୁ ବି ଆଡ଼୍ କରିଦିଏ, କାହିଁକିନା ଜଲ୍ଦି ସିଝିଯିବ, ଗ୍ୟାସ୍ ବି ସେଭ୍ ହେବ। ତ ସେଇ ମସଲାରେ ମସଲା କଷିବ, ପ୍ଲସ୍ ଆଳୁ ବି ବଏଲ୍ ହେଇଯିବ। ତ ଆଳୁ, ଟମାଟୋ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଚିଲି ପାଉଡ଼ର, ହଳଦୀ, ଲୁଣ, ଏସବୁ ମୁଁ ଏକାଥରେ ସବୁ କିଛି ଆଡ଼୍ କରିଦେଉଛି। ଏଠି ମୁଁ 2ଟା ଚିଲି ପାଉଡ଼ର ଦେବି। ଗୋଟେ ରାଗବାଲା ଚିଲି ପାଉଡ଼ର ଦେଲି। ତାପରେ ମୁଁ ଏବେ ମୋର ଫ୍ରିଜ୍ରୁ ଆଣିକି ଆସୁଛି ମୋର କଲର୍ ବାଲା ଚିଲି ପାଉଡ଼ର, ଯେଉଁଟାକି ମୁଁ ୟୁଜ୍ କରୁଛି ଏବେ, କାଶ୍ମୀରୀ ଚିଲି ପାଉଡ଼ର MDHର। ମୋତେ ଜଣେ ପଚାରିଥିଲେ ଯେ କେଉଁ ଚିଲି ପାଉଡ଼ର ୟୁଜ୍ କରନ୍ତି କଲର୍ ପାଇଁ, ତ MDHର। ଏଠି ମୁଁ ସବୁ ମସଲା ମସଲି ଦେଇ ଦେଇକିରି ଏବେ ତାକୁ ଟିକେ ଘୋଡ଼େଇ ଦେବା। ଆମେ ସବୁ ମିକ୍ସ କରିକିରି ଲୁଣ ବି ଦେଇଦେଇଛି। ତ ଏବେ ଆମେ ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ମସଲା ସିଝିବ, ପ୍ଲସ୍ ଆଳୁ, ଟମାଟୋ ଏସବୁ ବି ସିଝିଯିବ, ତ ଇଜି ହେବ, ଜଲ୍ଦି ହେଇଯିବ। ତ ମଝିରେ ମଝିରେ ଟିକେ ତାକୁ ଆମେ ଦେଖିନେବା ହେଇଗଲାଣି କି ନାହିଁ। ଏବେ ଆଳୁ ମସଲା ସବୁ କଷି ହେଇଗଲାଣି। ଆଉ ଟିକେ ଟିକେ ହାଇ ଫ୍ଲେମ୍ରେ ଆମେ ଆଉ ଟିକେ ଟିକେ ତାକୁ କଷିଦେବା। ଆଉ ଛତୁ ତରକାରୀ ପୁରା ମାଂସ ମାଂସ ଟାଇପ୍ର। ଆଉ ଦେଖନ୍ତୁ, ଛତୁଟା ବି କେତେ ମୁଁ ଭାଜିବା ପୂର୍ବରୁ କେତେ ଥିଲା, ଏଇ ଯେଉଁ ଏତେ କମ୍ ହେଇଯାଏ, ମୋତେ ବହୁତ ଚିଡ଼ା ଲାଗେ ଯେ ଯେତିକି ଆଣିଥାଏ କାଶ ସେତିକି ରହିଥାନ୍ତା କି। ତ ଭଜା ହେଲା ପରେ ପରେ ବହୁତ ହି କମ୍ ହେଇଯାଏ। ଆଉ ମୋର ବହୁତ ହି ଫେଭରେଟ୍ ଛତୁ, ଆଉ ରାଜଙ୍କର ବି ଫେଭରେଟ୍ ନୁହେଁ, କିନ୍ତୁ ଭଲ ଲାଗେ ମୋତେ, କିନ୍ତୁ ବହୁତ ହି ଭଲ ଲାଗେ। ଆଉ ଆମେ ଚାରିଜଣ ଭଲସେ ଖାଇଲୁ, ବାସ୍ ଏଇ 2 ଜଣ ହିଁ ଖାଇଲେନି ଭଲସେ। ତ ମୁଁ ଆଳୁ କଷିଗଲା ପରେ ପରେ ଛତୁକୁ ବି ସେଇ ଆଳୁରେ ଆଉ ଟିକେ ପକେଇକିରି ଲାଷ୍ଟକୁ କଷି ଦେଉଛି। ଆଳୁ ତ ଫାଷ୍ଟରୁ କଷିଥିଲି, ତାପରେ ଛତୁକୁ ବି ମୁଁ ମିଶାଇଦେଲି। ତାପରେ ଏବେ ତାକୁ କଷି ନେବା କିଛି ସମୟ, ତାପରେ ପାଣି ଦେଇଦେବି।
ପୁରା ମାନେ ନନଭେଜ୍ ଲାଗୁଛି ସ୍ମେଲ୍। ଆଉ ମୁଁ ଏବେ ପାଣି ଦେଇଦେଉଛି ଯେତିକି ଦରକାର। ଆଉ ମୁଁ ଯେମିତି କହେ ନା, ଆମ ଘରେ ସମସ୍ତେ ଟିକେ ଗ୍ରେଭି ଭଲ ପାଆନ୍ତି ଖାଇବା ପାଇଁ, ତ ମୁଁ ସେଇ ହିସାବରେ ପାଣି ଆଡ଼୍ କରେ। ତ ଆପଣମାନେ ଆପଣମାନଙ୍କ ହିସାବରେ ଆଡ଼୍ କରିପାରିବେ। କିନ୍ତୁ ଛତୁ ତ ଟିକେ ଶୁଖା ଶୁଖା ବନେ, ବେଶୀ ବି ପାଣି ପାଣି ବନିବନି। ତ ମୁଁ କେତିକି ଶୁଖା ରଖିବି ଆପଣମାନେ ଦେଖିବେ। ତେବେ ମୁଁ ପାଣି ଦେଲି, ତାକୁ ଏବେ ଫୁଟିବାକୁ ଛାଡ଼ିଦେବା ହାଇ ଫ୍ଲେମ୍ରେ, କାହିଁକିନା ଆଳୁ ତ ପୁରା ହାଫ୍ କୁକ୍ ହେଇଯାଇଛି, ତ ଏବେ ବହୁତ ଜଲ୍ଦି ହେଇଯିବ। ତ ଇଏ ଦେଖିପାରୁଥିବେ, ମୋର ତରକାରୀ ପୁରା ରେଡ଼ି, ଛତୁ ତରକାରୀ ପୁରା ରେଡ଼ି। କୁହୁ ପୁରା ଖାଇବ ବୋଲି ଏକ୍ସାଇଟେଡ଼୍ ଅଛି। ବହୁତ ଦିନ ପରେ ମୁଁ ବନଉଛି। ମୁଁ ଯେମିତି କହେ ନା, ଆମ ଘରେ ଏତେ ବନାଏନି, ଯଦି ଆମେ କେବେ ଯାଉ ବାହାରକୁ ତ ବାହାରେ ହିଁ ଖାଉ, ଯେହେତୁ ଏମାନେ ଖାଆନ୍ତିନି। ତ ଏଠି ହେଇଗଲା ପରେ ପରେ ମୁଁ ଟିକେ ଗରମ ମସଲା ଆଡ଼୍ କରିଦେଉଛି। ତାପରେ ପୁରା ମାଂସ ମାଂସ ତରକାରୀ ଟାଇପ୍ର ସ୍ମେଲ୍ ହେଉଛି, ବଢ଼ିଆ ଲାଗୁଛି। ତାପରେ ମୁଁ ଟିକେ ଏବେ ଧନିଆ ପତ୍ର ଦେଇଦେବା। ଟିକେ ଧନିଆ ପତ୍ର ଦେଲା ପରେ ପରେ ଆମେ ଏଠି ଗ୍ୟାସ୍ ଅଫ୍ କରିଦେବା। ବାସ୍, ଛତୁ ତରକାରୀ ଡନ୍। ତ ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ ପାଖରୁ କେମିତି। ତ ଏବେ ଦେଖନ୍ତୁ, ଛତୁ ତରକାରୀ ପୁରା ଡନ୍। ଆପଣମାନେ କହିବେ କେମିତି ଲାଗୁଛି।
Good evening.
मुर्गा बनो जल्दी, बैग रख कर। लेट क्यों आए?
लेट क्यों आया?
कितना टाइम बोला था आने के लिए? तुम्हारा ट्यूशन का टाइम।
कितना?
जल्दी मुर्गा बनो।
नहीं।
बैग रखो नीचे।
क्यों?
और मुर्गा बनो जल्दी जल्दी।
क्यों, क्यों, क्यों?
कितना बार बुलाया है?
मुझे मुर्गा आता नहीं है।
आएगा, रखो रखो, मैं बताती हूँ।
ऐसे।
तुम बैग रखो नीचे, नीचे रखो, नीचे रखो। हाँ, वहीं रखो, वहाँ पर मुर्गा बनो, वो डोर के पास। हाँ, नीचे नीचे झुको झुको झुको, कान पकड़ो, कान पकड़ो और मुर्गा बनो जल्दी से।
ऐसे कान पकड़ूंगा।
मुर्गा, थोड़ा सा अंडा यहाँ पर दे देना, आमलेट बनेगा।
मुर्गा बनो जल्दी से। क्यों लेट आए?
अरे, लेट नहीं हुआ, मेरा बुक कॉपी रख रहा था।
रख रहा था और लेट आओगे कल से?
यस।
लेट आओगे?
No, yes, no, yes, no, yes, no। पता नहीं ये यस नो क्या हुआ।
क्या यस नो क्या हुआ? लेट आओगे तो मुर्गा बनोगे।
मैं मुर्गा बनूंगा।
कल।
मैं कैसे बनूंगा?
अभी बनो। कान पकड़ो पहले और झुको, आधा झुको, खड़े हो, खड़े हो जाकर झुको। हाँ, ऐसे। जल्दी से बुक्स और कॉपी निकालो।
कौन सा बुक?
मुझे जानते नहीं हो तुम, बहुत बदमाश हो गई है। इतनी बार मैं बोल चुकी हूँ, बैग और बुक्स कॉपी लेकर आ, लेकर आ, लेकर आ। जाती हूँ, जाती हूँ।
ये कौन सा पेपर है?
बोला जा रही है। ମୁଁ ଆପଣମାନଙ୍କ ସହିତ ବହୁତ ହି ଟାଇମ୍ ପରେ ମିଶୁଛି, କାହିଁକିନା ଦ୍ୱିପହର ଟାଇମ୍ରେ ରୋଷେଇବାସ ସରିଲା ପରେ ପରେ ଆଉ ଅନ୍ୟ କାମ ବାକି ମୋର ଅନଲାଇନ୍ କାମ ସବୁ ବହୁତ କିଛି ଥାଏ, ତ ସେସବୁ କରେ। ଆଉ ତାପରେ ମୁଁ ଆପଣମାନଙ୍କ ସହିତ ପୁଣି ମିଶେ ଇଭିନିଂରେ। ତ ସେମିତି ମୁଁ କୁ ସହିତ ହିଁ ହିନ୍ଦୀରେ କଥାବାର୍ତ୍ତା କାହିଁ କରୁଛି ଆପଣମାନେ ଭାବୁଥିବେ। ତ ହିନ୍ଦୀରେ କଥାବାର୍ତ୍ତା କରିବା ପାଇଁ ଆମର ଦରକାର, କାହିଁକିନା ଆମ କୁହୁର ସ୍କୁଲରେ ମାନେ କହିଛନ୍ତି ଯେ ଛୁଆଙ୍କ ସହିତ ହିନ୍ଦୀରେ କନଭରସେସନ୍ ପାଇଁ, କିନ୍ତୁ ଆମେ ଏଇଟାକୁ କଣ୍ଟିନ୍ୟୁ କରିପାରୁନୁ। କ୍ଲାସ୍ 1ରୁ କୁହୁ ସ୍କୁଲ ଗଲାଣି, କିନ୍ତୁ ଆମର କଣ୍ଟିନ୍ୟୁ ହେଇପାରୁନି। ବାକି ତା ପଢ଼ା ଟାଇମ୍ରେ ଖାଲି ମୁଁ ଯାହା ଟିକେ କଥା ହେଉଛି, କିନ୍ତୁ ବାକି ଟାଇମ୍ ତକ ମୁଁ ଓଡ଼ିଆରେ କଥାବାର୍ତ୍ତା କରୁଛି, ଯେଉଁଟାକି ତା ସହିତ ହିନ୍ଦୀରେ କଥାବାର୍ତ୍ତା ସବୁବେଳେ ଦରକାର, କିନ୍ତୁ ଭୁଲି ଯାଉଛୁ ଆମେ। ମନ ରହୁନି ଯେ ହିନ୍ଦୀରେ କଥାବାର୍ତ୍ତା ହେବୁ, ଯେହେତୁ ଓଡ଼ିଆ ତ ମନ ରହୁନି ଆମମାନଙ୍କର। ତ ମୁଁ ଟ୍ରାଏ କରେ ସବୁବେଳେ ହିନ୍ଦୀରେ କଥାବାର୍ତ୍ତା କରିବା ପାଇଁ। ତ ଆପଣମାନେ ଭାବୁଥିବେ ଯେ କାହିଁକି ଇଏ ହିନ୍ଦୀରେ କଥା ହେଉଛନ୍ତି, ତ ସେଇଥିପାଇଁ କଥା ହେଉଥିଲି। ଆଉ ଏଠି ମୁଁ କୁହୁ ଉପରେ ରାଗି ଯାଇଛି ପ୍ରବଳ, କାହିଁକିନା ଅକ୍ଷର ଏମିତି ସବୁ ଗନ୍ଧିଆ କରିଛି ଯେ କିଛି ବୁଝି ହେଉନି। ତ ମୁଁ ତାକୁ ସବୁତକ ଲିଭା ଲିଭି କରୁଛି ଆଉ ଆଉ ଥରେ କରେକ୍ସନ୍ ମୁଁ କରାଉଛି ଘରେ। ସେ ସ୍କୁଲରେ ଭୁଲ ଭାଲ କରିକି ଆଣିଛି, ଆଉ ମୁଁ ତାକୁ ସବୁ ଲିଭେଇକିରି ଆନ୍ସର୍ ବାହାର କରି ତାକୁ ବତଉଛି କରିବା ପାଇଁ। ତ ମୁଁ ଏଠି ତାର ସବୁ କୋଶ୍ଚିନ୍ ତ ଦେଖିଲି, ତାର ଏଠି ମୁଁ ଆନ୍ସର୍ ଟପିକ୍ରୁ ତାର ଆନ୍ସର୍ ମୁଁ ଚେକ୍ କରୁଛି କେଉଁଠି ଅଛି ବୋଲି।
ତ ଆନ୍ସର୍ ପାଇଲା ପରେ ମୁଁ ତାକୁ ଅଣ୍ଡରଲାଇନିଂ କରିଦିଏ। ସେ ତାକୁ ଦେଖିକିରି ସ୍ପେଲିଂଟାକୁ ପୁଣି କରେକ୍ସନ୍ କରେ, ଲେଖେ, ପଢ଼େ। ଏବେ ମୁଁ ଆନ୍ସର୍ ପାଇଗଲି ତାର, ମୁଁ ଏଠି ଅଣ୍ଡରଲାଇନ୍ କରିଦେଉଛି। ସେ ତାକୁ ଏବେ କରେକ୍ସନ୍ କରିବ ଆଉ ଲେଖିବ। ଆଉ ଶୀତ ଏତେ ଜୋରରେ ବି ଲାଗୁନି, କିନ୍ତୁ ମୋର ଗୋଟେ ସନ୍ଧ୍ୟାବେଳେ ପକାଇବା ଦରକାର ଦେହରେ, ଯେହେତୁ ମୁଁ ଟିକେ ଏପଟ ସେପଟ ହୁଏ। ବାଲକୁନି ଘର, ଗୋଟେ ଜାଗାରେ ବସିକି ରହେନି। ତ ବାଲକୁନି ଯାଇଥିଲି, ସେଥିପାଇଁକା ମୁଁ ଏଠି ଷ୍ଟଲ୍ ପକେଇ ପକେଇକି ବସି ପଡ଼ିଛି।
ଚୁମ୍ବକୀୟ କ୍ଷେତ୍ରର ଦିଗ ଓ ବିଦ୍ୟୁତ୍ ସ୍ରୋତର ମଧ୍ୟର ବିଦ୍ୟୁତ୍ ସ୍ରୋତର ଦିଗ ହୁଏ, ତେବେ ପରିବାହୀ ଉପରେ କାର୍ଯ୍ୟକାରୀ ହେଉଥିବା ବଳର ଦିଗ ଓ ପରିବାହୀ ଗତିର ଦିଗ ବୃଦ୍ଧାଙ୍ଗୁଳି ଦ୍ୱାରା ନିର୍ଦ୍ଦେଶିତ ହେବ। ବିଦ୍ୟୁତ ବୈଦ୍ୟୁତିକ ମୋଟର ଓ ଜେନେରେଟର, ଲାଉଡସ୍ପିକର ମାଇକ୍ ଓ ସବୁ ଯନ୍ତ୍ରପାତି ବିଦ୍ୟୁତ। କମ୍ପ୍ୟୁଟର ବ୍ୟବହାର କରି ଗୋଟିଏ।
क्या हो रहा है?
ପରାଠା, କୋବି ଭଜା ହବ, ପତ୍ରକୋବି ଭଜା ହବ, ପରଠା ଆଉ ପତ୍ରକୋବି ଭଜା।
पहले हाय तो बोलो।
ହାଏ।
सब हो गया, रोटी और पराठा। रोटी, रोटी, हिंदी में रोटी। इसमें है सारे रोटी और पराठा। ଏଇଟା ଗୁଆ ଘିଅ। ଗୁଆ ଘିଅରେ ପରଟା ମୋର ହେଉନି। ଗୁଆ ଘିଅଟା ମୁଁ ମଗେଇଥିଲି ଗାଁରୁ, ଆମେ ତାକୁ ଖାଉଛୁ ଭାତରେ। ଶୀତଦିନେ ଗୁଆ ଘିଅ ଖାଇଲେ ଥଣ୍ଡା ହେବନି। ତମେ ରୋଟି ପରାଠା ବନାଅ, ମୁଁ ଆସେ, ବନ୍ଧାକୋବି ବନେଇବି। ଇଏ କୁଲ୍ କୁଲ୍ ସ୍ମାଇଲ୍ ବାଲା ୟାର୍ଥକୁ ଦେଖନ୍ତୁ ଆଉ ଆମ ମ୍ୟାଡ଼ାମ୍ ବନେଇଥିବା ୟାର୍ଥକୁ ଦେଖନ୍ତୁ, କେମିତି ଲାଗୁଛି କହିବେ। ୟାର୍ଥ ବନେଇ ଦେଇକିରି ମ୍ୟାଡ଼ାମ୍ ସିନୁ ଆସିଛନ୍ତି, ତାଙ୍କ ସାଙ୍ଗରେ ଯାଇକିରି ଖେଳୁଛନ୍ତି ସିନୁ ମ୍ୟାଡ଼ାମଙ୍କ ସହିତ। କହିବେ କେମିତି ହେଇଛି କୁହୁର ୟାର୍ଥ। କୁହୁ ଏମିତି ରିଡ଼ିଂ କରିବାକୁ ଦେଇଥିଲି ତ ବସି ପଡ଼ିକିରି ପିକ୍ଚର ବନେଇବାରେ ଲାଗିଗଲା। ୟାର୍ଥର ଦେଖନ୍ତୁ ହାତ ଗୋଡ଼ ବି ଅଛି। ମୋତେ ବହୁତ ମଜା ଲାଗିଲା ଏଇ ଫନି ପିକ୍ଟା, ତ ସେଥିପାଇଁ ଆପଣମାନଙ୍କୁ ଦେଖାଉଛି। ୟାର୍ଥର ବି ଅଛି ହାତ ଗୋଡ଼, ଆଖି, ସ୍ମାଇଲ୍ ବି କରୁଛି ୟାର୍ଥ। କୁହୁକୁ ପଢ଼େଇ ସାରିଲା ପରେ ମୁଁ ଯାଉଥିଲି କିଚେନକୁ ବନ୍ଧାକୋବି ବନେଇବା ପାଇଁ। ବୈଶାଖୀ ଆଉ ଦେଇ ତ ବନେଇଦେଲେ ରୁଟି ଆଉ ପରାଠା। ମୁଁ ଯାଇଥିଲି କ୍ୟାବେଜ୍ ବନେଇବା ପାଇଁ, କିନ୍ତୁ ସେମାନେ ବନେଇଦେଲେ। ତ ମୁଁ ପୁରା ମାନେ କ'ଣ ଖୁସି ପୁରା ଦ୍ୱିଗୁଣା ହେଇଗଲା। ଜାଣିଥିବେ, ଏମିତି ଆମେ ହାଉସ୍ ୱାଇଫ୍ ମାନଙ୍କୁ ଯଦି କିଏ ଗୋଟେ କ'ଣ ବନେଇଦେଲା ତ କେତେ ଆରାମ ଲାଗେ, ମାଇଣ୍ଡ ପୁରା ରିଲାକ୍ସ। ମୋର ପୁରା ସେଇଆ ହିଁ ହାଲ ଏବେ ହେଇଛି, ମାଇଣ୍ଡ ପୁରା କୁଲ୍ ହେଇଯାଇଛି। କାହିଁକିନା ଡେଲି ଡେଲି ଖାଲି ସେ ଚାମଚ ଖଡ଼ିକା ଆଉ କଡ଼େଇ ଧରି ଧରିକିରି ମୁଣ୍ଡ ପାଗଳା ହେଇଯାଉଛି। ଯଦି କିଏ ଗୋଟେ ଛଡ଼େଇ ନେଇଯାଉଛି ତାହେଲେ ବହୁତ ରିଲାକ୍ସ। ତ ମୁଁ ଆସିଗଲି ଏଠି ରିଲାକ୍ସ ମାରୁଥିଲି ଆଉ ଭାବିଲି ଆପଣଙ୍କ ସହିତ ବି ଭଲସେ କଥା ହେଇଯିବି। ବହୁତ ସାରା କମେଣ୍ଟର ରିପ୍ଲାଏ ମୁଁ ତା ପରଦିନ ଦେଇଦେବି, ତ ମୋ ପାଇଁ ବହୁତ ହି ଠିକ୍ ହେବ। ଯଦି ମୁଁ ଲେଟ୍ କରୁଛି ତ ଆପଣମାନଙ୍କୁ ରିପ୍ଲାଏ ଦେଇପାରୁନି। ତ ଯେମିତିକି କ'ଣ ଆମେ ମଟନ୍ ଖାଉନା, ଆପଣମାନେ ବହୁତ ଜଣ କହିଲେନି ଯେ ଦିଦି ମଟନ୍ ବନାଅ, ମଟନ୍ ବନାଅ, ଆମେ ମଟନ୍ ଖାଉନା। ମୁଁ କମେଣ୍ଟ ବାର ବାର ଦେଇଛି। ଆଉ ଆପଣମାନେ ଯଦି ଜାଣିପାରୁନାହାନ୍ତି, ଆଜି ମୁଁ ସେଇଟା ବ୍ଲଗ୍ରେ କହିଦେଉଛି ଯେ ଆମେମାନେ ମଟନ୍ ଖାଉନା, ଛୋଟବେଳଠୁ ମଟନ୍ ଖାଉନା। ମୁଁ ବାସ୍ ଥରେ, ଆଉ ମୁଁ ବ୍ଲଗ୍ରେ ବି କହିଛି, ମୁଁ ବାସ୍ ଥରେ ମଟନ୍ ଖାଇଥିଲି ମୋ ଲାଇଫ୍ରେ, ଆଉ ସେ ପୁଣି ମାନେ ମୋ ପ୍ରେଗନେନ୍ସି ଟାଇମ୍ରେ। କହନ୍ତି ଯେ ମାନେ ଆଶା ରହିଯିବ, କିନ୍ତୁ ମୋର ଆଶା ନଥିଲା। କିନ୍ତୁ ମୋ ନଣନ୍ଦ ମୋତେ ଜବରଦସ୍ତି କହିଲେ ଯଦି ମିଟ୍ ନ ଖାଇବ ତ ଝୋଳ ଖାଇବ, ତ ମୁଁ ତାର ବାସ୍ ଝୋଳ ହିଁ ଚାଖିଥିଲି। ତ ଆମେ ମଟନ୍ ଖାଉନା, ତ ଆମ ଘରେ ମଟନ୍ କେବେ ହେଇପାରିବନି, ଆଉ ଆପଣମାନେ ବି ଦେଖିପାରିବେନି ଯେ ମଟନ୍। ଆଉ ସବୁ ଦେଖିବେ କିନ୍ତୁ ମଟନ୍ ଦେଖିପାରିବେନି। ଆଉ ସବୁ ମିନ୍ସ ମାନେ ଯାହା ଖାଉ, ମାନେ ଯାହା ନନଭେଜରେ ଖାଇବା ଆମେ।
ତ ମଟନ୍ ଆମର ହେଇପାରିବନି ବା, ବଟ୍ ଆଜି ତ ବଢ଼ିଆ ଟେଷ୍ଟି ବାଲା ମାଂସ ଟାଇପ୍ର ତରକାରୀ ବନେଇଲି, ମନେ ପଡ଼ିଲାଣି, ଏବେ ଯାଉଛୁ ଖାଇବୁ। ଆଉ ଅଳ୍ପ ଟିକେ ଅଛି ମସରୁମ୍, ତ ଅସମ୍ ଟେଷ୍ଟ, ପୁରା ଚିକେନ୍ ଚିକେନ୍ ଟାଇପ୍ର ଲାଗୁଥିଲା। ତ ହ୍ୟାଲୋ ସୁନିତା ପାଢ଼ୀ ମ୍ୟାଡ଼ାମ୍, ହାଏ, କେମିତି ଅଛନ୍ତି ଆପଣ? କମେଣ୍ଟ କରି ନିଶ୍ଚୟ ଜଣାଇଦେବେ। ବହୁତ ଜଣ କହନ୍ତି ଯେ ଆମ ନାଁ ନେବେ, ତ ଯେତେବେଳେ ତାଙ୍କ ନାଁ ନିଏ ମୁଁ କି ମ୍ୟାରେଜ୍ ୱିଶ୍ ହଉ, ବାର୍ଥଡେ ୱିଶ୍ ହଉ, ଯାହା ବି କରେ, କେତେ ଜଣ, ସମସ୍ତଙ୍କ କଥା କହୁନି, ତ ତା ପରଦିନ thank you ପଦଟେ ବି କହନ୍ତିନି ଯେ ସେ ମୋତେ କହନ୍ତି, କିନ୍ତୁ ରିପ୍ଲାଏ ସେ ଯେଉଁଦିନ ତାଙ୍କ ନାଁଟା ମୁଁ ନିଏ ସେଦିନ ସେ ରିପ୍ଲାଏ କରନ୍ତିନି। ତ ମୋତେ ଏଇଟା ବହୁତ କଷ୍ଟ ଲାଗେ ଯେ ମୁଁ ୟାଙ୍କ ନାଁ ନେଲି, ପଦଟେ କିଛି କହିଲେନି, ମୋତେ ବି ବହୁତ କଷ୍ଟ ଲାଗେ। ତ ଆପଣଙ୍କୁ ପଚାରିଲି, କହିଦେବେ କାଲି ଟିକେ କମେଣ୍ଟ କରି, ମୋତେ ଟିକେ ଖୁସି ଲାଗିବ, ବାସ୍, ଆଉ କିଛି ନାହିଁ। ଯେ କେମିତି ଅଛନ୍ତି କହିଦେବେ। ଆଉ ତ ଆଉ ଗୋଟେ କଥା, ଆଇଡ଼ିଆ ପ୍ରିୟରଞ୍ଜନ ପଣ୍ଡା, ଆପଣଙ୍କ ନାଁଟା କହିବେ କ'ଣ? ମାନେ ପ୍ରାୟ ସମସ୍ତେ ହଜବେଣ୍ଡଙ୍କ ଆଇଡ଼ିରେ ୱାଇଫ୍ ମାନେ ଖୋଲିଥାନ୍ତି, ତ ଆପଣ ପ୍ରିୟରଞ୍ଜନ କି ତାଙ୍କ ୱାଇଫ୍ କି ପ୍ରିୟରଞ୍ଜନ, ତ ଏଇଟା କହିଦେବେ। ହାଏ ପ୍ରିୟରଞ୍ଜନ। ୟେସ୍, ଆମର ସ୍କୁଟି ନାହିଁ, ଆମର ଆକ୍ଟିଭା ଅଛି। ମୋ ଭଉଣୀର ଆକ୍ଟିଭା ଅଛି, ମିନ୍ସ ତ ମୋର ବି ଅଛି ନା, କିନ୍ତୁ ମୁଁ ଶିଖିନି, ଶିଖିଛି ଏ ଟାଇପ୍ର କହିପାରିବେ। ଶିଖୁଥିଲି ଜଷ୍ଟ +2 ବେଳେ, ଯେତେବେଳେ ଆମର ନୂଆ ଗାଡ଼ି ଆସିଲା ସ୍କୁଟି ୟେସ୍, ବାପା ଆଣିଥିଲେ ତିନି ଭଉଣୀଙ୍କ ପାଇଁ। ମୁଁ କହିଛି ନା, ଆମ ବାପା ଥିଲେ ଗ୍ରିଡ଼କୋରେ ଥିଲେ ଆମ ବାପା, ତ ସେଠି ଆମେ ଥିଲୁ, ୟୁନିଟ୍ 9ରେ ଥିଲୁ ଆମେ ସମସ୍ତେ। ତ ମୋର ସେଇଠି ସ୍କୁଲ କଲେଜ ମୋର ସବୁକିଛି ସେଇଠି। ମୁଁ ରମାଦେବୀରେ ପଢ଼ିଛି, ରମାଦେବୀ ଓମେନ୍ସ କଲେଜ ଭୁବନେଶ୍ୱର, ଆଉ ୟୁନିଟ୍ 9 ଗାର୍ଲସ ହାଇ ସ୍କୁଲ ଭୁବନେଶ୍ୱର। ସେଟା କେଉଁଠି କହିଲେ? ୟୁନିଟ୍ 9 ଗାର୍ଲସ ହାଇ ସ୍କୁଲ ସେଇ ରମାଦେବୀ ପାଖରେ, unit 9 girls high school, Rupali square ଭିତରକୁ। ତ ମୁଁ ସେଇ ସ୍କୁଲରେ ପଢ଼ୁଥିଲି। ତ ସେତେବେଳେ ବେଳେ କହୁଛି କ'ଣ, ସେତେବେଳେ ବାପା ଆଣିଥିଲେ ଆମେ ତିନି ଭଉଣୀ ଶିଖିବା ପାଇଁ ସ୍କୁଟି ୟେସ୍, ଯେଉଁଟାକି ସବୁଠୁ ସିମ୍ପଲ୍ ଗାଡ଼ି ଥିଲା ସେତେବେଳେ ଥିଲା। କେବଳ ସ୍କୁଟି ୟେସ୍ ହିଁ ସେତେବେଳେ ଚାଲିଥିଲା ଆଉ ବହୁତ ହି ହାଲକା ଥିଲା। ଆଉ ସେତେବେଳେ ତ ମୁଁ ବହୁତ ହାଲକା ଗାଡ଼ି ତ ଚଲେଇ ପାରିଲିନି, ଏବେ ଆକ୍ଟିଭା ପ୍ଲେଜର୍ କ'ଣ ଚଲେଇବି? ତ ସ୍କୁଟି ୟେସ୍ଟା କ'ଣ ହେଲା ନା, କ'ଣ ହେଲା ଇନସିଡେଣ୍ଟ ମୁଁ କହୁଛି ସେଦିନ, ସେଇଥିପାଇଁ ହିଁ ମୁଁ ଆଉ ଜୀବନ ସାରା ଧରିବା ପାଇଁ ଚାହୁଁନି, ଭୟ ମୋର ହେଇଯାଇଛି। ସ୍କୁଟି ୟେସ୍ ଆଣିଲା ପରେ ପରେ ଆମେ ତିନି ଭଉଣୀ ଯାକ ଶିଖୁଥିଲୁ। ମୁଁ ବି ଶିଖେ, ବଡ଼ ଭଉଣୀ ବି ଶିଖୁଥିଲା, ମଝିଆଣି ଭଉଣୀ ବି ଶିଖୁଥିଲା। ଆମ ତିନି ଭଉଣୀଙ୍କ ପାଇଁ ହିଁ ବାପା ଆଣିଥିଲେ, ତ ଶିଖିବାକୁ ନେଇଥିଲି। ଆଉ କ'ଣ ହେଲା ନା, ଗୋଟେ ଆମର ସେମିତି କଲୋନୀ ଆମେ ଥିଲୁ, ଅଫିସ୍ କ୍ୱାର୍ଟରରେ ଥିଲୁ। ଆମର ଏମିତି କଲୋନୀ ଟାଇପ୍ର, କଲୋନୀ ତ ଜାଣିଥିବେ, ଲାଇନ୍ ଗୋଟେ ଗୋଟେ ଲାଇନ୍ ଥାଏ କ୍ୱାର୍ଟର ସବୁରେ, ଏମିତି ଗୋଟେ ଲାଇନ୍। ତ ଗୋଟେ ଲାଇନ୍ରେ ମୁଁ ଗାଡ଼ି ଚଲାଉଥିଲି, ରାତି ପାଖାପାଖି ସନ୍ଧ୍ୟା ହେବ ବୋଧେ 8ଟା 9ଟା। ତ କ'ଣ ହେଲା ନା, ଗୋଟେ ସାମ୍ନାରୁ ଗୋଟେ କାର୍ ଆସିଲା। ଆଉ ମୁଁ ସେତେବେଳେ କ'ଣ କଲି ନା, ଶିଖୁଥିଲି ନା, ମୁଁ କ'ଣ କଲି ନା, କାର୍କୁ ଦେଖି ଡରିଗଲି ଆଉ ଗାଡ଼ିରୁ ଓହ୍ଲେଇ ପଡ଼ିକି ଛିଡ଼ା ହେଇଗଲି, ଆଉ ଚଲେଇଲିନି। ମାନେ କାର୍କୁ କାଟିକିରି ମୁଁ ନେଇପାରିବିନି, ତ ସେଥିପାଇଁକା ମୁଁ ଓହ୍ଲେଇ ପଡ଼ିଲି। ତ କାର୍ ଆସୁଛି, ମୁଁ ତାକୁ ଅନେଇଛି, କିନ୍ତୁ ଆଡ଼େ ମୁଁ ଏକ୍ସିଲେଟରକୁ ମୋଡ଼ିଦେଲି। ତ ମୁଁ ଠିଆ ହେଇଛି, ଗାଡ଼ିରୁ ଓହ୍ଲେଇ ପଡ଼ି ଠିଆ ହେଇଛି, କିନ୍ତୁ ଆଡ଼େ ମୋଡ଼ୁଛି ମୋଡ଼ୁଛି। ତ ଏକ୍ସିଲେଟର ମୋଡ଼ିଲି, ଯେତେବେଳେ ମୋଡ଼ି ଦେଇଛି, ତ ଗାଡ଼ି ପୁରା ଘିରଘିରି ହେଇକିରି ଆଗକୁ ପଳେଇଗଲା। ଆଉ ତାପରେ କ'ଣ ହେଲା ନା, ଗାଡ଼ି ଯାଇକିରି ମୋତେ ବି ଟାଣି ନେଇଗଲା କିଛି ବାଟ ଗାଡ଼ି। ତାପରେ ଗାଡ଼ି ତ ଚାଲିଲା, ଗିରିଗିରି ହେଇକି ଚାଲିଗଲା, ଯାଇକିରି ଗୋଟେ ଡ୍ରେନ୍ ଥିଲା, ଡ୍ରେନ୍ରେ ପଶିଗଲା। ଆଉ ନୂଆ ଗାଡ଼ିଟା ମୁଁ ଯେଉଁଠି କହୁଛି ବାପା କିଣିକି ଆଣିଥିଲେ ନୂଆ, ତ ନୂଆ ଗାଡ଼ିଟା କ'ଣ ହେଲା ନା, ତା ଆଗଟା ପୁରା ଏତେ ବଡ଼ ଖଣ୍ଡ ପୁରା ଉଡ଼ିଗଲା, ସେ ଡ୍ରେନ୍ରେ ପଶି ଭାଙ୍ଗିଗଲା। ତ ପୁଣି ଗାଡ଼ି ସଜଡ଼ା ହେଲା। ନୂଆ ଗାଡ଼ିଟା ଯେଉଁ ଏମିତି ବି ହେଇଗଲା, ସିଏ ବି ମୋର ବହୁତ ମନ ଦୁଃଖ ହେଲା। ଆଉ ମୁଁ ବି ପୁରା ମାନେ ମୋ ଛାତି ଖାଲି ମାନେ ଧକ୍ ଧକ୍ ଯେ ମୁଁ ଏବେ ମରିଯାଇଥାନ୍ତି କି, ଗାଡ଼ି ଯେଉଁ ମୋତେ ଟାଣି ନେଇଗଲା। ମୁଁ ମୋର କିଛି ହେଇନଲା, କିନ୍ତୁ ଗାଡ଼ି ନଷ୍ଟ ହେଲା, ନୂଆ ଗାଡ଼ିଟା। ତ ସେଇ ଦିନଠାରୁ ମୋର ଏତେ ମାତ୍ରାରେ ଡର ପଶିଯାଇଛି ଯେ ମୁଁ ଆଉ ଗାଡ଼ି ଛୁଇଁଲିନି। କେବଳ ବଡ଼ ଭଉଣୀ ଶିଖିଲା, ମଝିଆଣି ଭଉଣୀ ଶିଖିଥିବ କି, ପିହୁ ମାମା ଶିଖିଥିବ କି ନାହିଁ ମୁଁ ଭଲସେ ମନେ ପଡ଼ୁନି, ଶିଖିଥାଇପାରେ, କିନ୍ତୁ ବଡ଼ ଭଉଣୀ ଶିଖିଯାଇଛି ଆଉ ବଡ଼ ଭଉଣୀ ଚଲାଉଛି। ତ ଆମେ ତ ମିଶିକି ଅଛୁ। ତ ବଡ଼ ଭଉଣୀ ଏବେ ସେ ସ୍କୁଟି ୟେସ୍ ଗଲା, ତାପରେ ଆମର ଆକ୍ଟିଭା ଆସିଲା, ତାପରେ ପୁଣି ଏବେ ଆଉ ଗୋଟେ ଆକ୍ଟିଭା। ଫାଷ୍ଟ ଥିଲା ସ୍କୁଟି ୟେସ୍ର ଗୋଟେ ପର୍ପଲ୍ ଟାଇପ୍ର କଲର୍, ତାପରେ ଆକ୍ଟିଭାର ଗୋଲ୍ଡେନ୍ କଲର୍, ଏବେ ଆମର ଆକ୍ଟିଭାର ହ୍ୱାଇଟ୍ କଲର୍। ଆଉ ମୁଁ ବହୁତ ଥର ବି ଆପଣମାନଙ୍କୁ ଦେଖେଇଛି ମୋ ଭଉଣୀ ଗାଡ଼ି ନେଇକି ଯାଉଥିବାର। ତ ଆପଣମାନେ ପୁଣି ପଚାରୁଛନ୍ତି ଯେ ସ୍କୁଟି ନାହିଁ କି? ତ ମୋ ଭଉଣୀର ଗାଡ଼ି ମାନେ ମୋର ଗାଡ଼ି ନା, ଆପଣମାନେ ବୁଝିପାରୁଥିବେ। ତାପରେ ପୁଣି ଭଉଣୀ ମୋ ସହିତ ଅଛି, ତାମାନେ ମୋର ବି ଗାଡ଼ି ଅଛି। କିନ୍ତୁ ଏବେ ବି ବହୁତ ଥର ମୋତେ ରାଜ କହନ୍ତି ଯେ ଚାଲ ତୋତେ ଗାଡ଼ି ଶିଖେଇଦେବି, ବହୁତ ଜିନିଷ ଦରକାର ହେଉଛି ଯେ, କାହିଁକିନା ମୁଁ ହିଁ ପ୍ରାୟତଃ କାମ କରେ ଆଗରୁ। ଏବେ ଟିକେ ମୋ ଉପରେ ପ୍ରେସର୍ କମିଛି। ଆଗରୁ ମୁଁ ସବୁ କରେ, ଝିଅକୁ ଡ୍ୟାନ୍ସରେ ଛାଡ଼େ, ଝିଅକୁ ଆର୍ଟରେ ଛାଡ଼େ। ଝିଅ ମୋର ଡ୍ୟାନ୍ସ କ୍ଲାସ୍ ଯାଉଥିଲା, ଏବେ ଯାଉନି, ବହୁତ ଦିନ ହେଲାଣି। କାହିଁ ଯାଉନି ନା, ଯାଇକିରି ସେଠି ଗପେ, ଖେଳେ, ଡ୍ୟାନ୍ସ ଭଲସେ ଧ୍ୟାନ ଦିଏନି। ତାକୁ ମୋର ପୁଣି ଥରେ ଛାଡ଼ିବାର ପ୍ଲାନିଂ ମୁଁ ଚଲେଇଛି, ପୁଣି ଛାଡ଼ିବି। ପାଖାପାଖି 2 ବର୍ଷ ସେ ଡ୍ୟାନ୍ସ କ୍ଲାସ୍ ଯାଇଛି, ଆଉ ଯାଇକି ସେଠି ଖାଲି ଖେଳେ, ଡ୍ୟାନ୍ସରେ ଜମା ମନ ଦିଏନି। ତ ମୁଁ ତାକୁ ବନ୍ଦ କରିଦିଏ, ଯାଏ ଯାଏ ଏମିତି ମଝିରେ ମଝିରେ ବନ୍ଦ କରିଦିଏ। ତ ଏବେ ବନ୍ଦ ଅଛି, ତ ପୁଣି ଯିବ ବୋଲି ଭାବୁଛି। ତ ସେସବୁ ମୁଁ କରେ, ଡ୍ୟାନ୍ସ ଛାଡ଼େ, ଡ୍ୟାନ୍ସ ଆଣେ, ଆର୍ଟ ଛାଡ଼େ, ଆର୍ଟ ଆଣେ, ମାର୍କେଟ କରେ, ହାଟ କରେ, ବହୁତ କିଛି କରେ। ଏବେ ଟିକେ ଯେହେତୁ ମୋର ଅନଲାଇନରେ କାମ ରହୁଛି, ସେଥିପାଇଁକା ମୁଁ ସେସବୁ କାମ ଟିକେ ପ୍ରେସର ମୋ ଉପରେ କମିଛି। ଆଉ ନହେଲେ ମୋତେ ସେଥିପାଇଁ ରାଜ କହନ୍ତି, ଚାଲ ତୋତେ ଗାଡ଼ି ଶିଖେଇଦେବି, ତୋତେ ଇଜି ହେବ, ଝିଅକୁ ଆଣିବୁ ଛାଡ଼ିବୁ। ବଟ୍ ଏବେ କ'ଣ ହେଲା ନା, ଏବେ ଗୋଟେ ଏମିତି ସିଚୁଏସନ୍ରେ ଆସି ପହଞ୍ଚି ଯାଇଛି ଯେ ମାନେ ଡର ଲାଗୁଛି ଯେ ଯଦି ମୋର କିଛି ହେଇଯିବ, ମୋ ଝିଅର କିଏ ଅଛନ୍ତି? ଦେଖିବାକୁ ଗଲେ ତ ସମସ୍ତେ ଅଛନ୍ତି, କିନ୍ତୁ ଗୋଟେ ମାଆର ଜାଗା କେହି ନେଇପାରିବେନି। ତ ସେଥିପାଇଁକା ମୁଁ ଚାହେଁନା ଯେ ମୋ ଝିଅ ମୁଣ୍ଡ ଉପରୁ ମାଆର ହାତଟା ଉଠିଯାଉ। ମାନେ ଡରରେ ଏମିତି କହିବାକୁ ଗଲେ ତ ଲୋକ ତ କହେ, ଲୋକ ତ ଗାଡ଼ି ବି ଚଲାଉଛନ୍ତି, କିନ୍ତୁ ମୁଁ ଡରେ ଯେ ନା ନା, କାହିଁକିନା ସମସ୍ତେ ତ ସମାନ ନୁହେଁ। ତ ମୋର ଏଇ ଟାଇପ୍ର ଡର ଯେ ମୋର ଯଦି କିଛି ହେଇଯିବ, ମୋ ଝିଅ କେମିତି ଚଳିବ? ତ ମୁଁ ଏହା ଭାବିକିରି ଆଉ ମୋତେ ଡର ଲାଗୁଛି, ଜମା ବି ଚଲେଇବା ପାଇଁ ଇଚ୍ଛା ନାହିଁ। ତାପରେ ଆଉ କ'ଣ, ତାପରେ ଆଉ କିଛି ନାହିଁ, ଇଚ୍ଛା ହିଁ ନାହିଁ ମୋର ଶିଖିବା ପାଇଁ ଆକ୍ଟିଭା ଟୋଟାଲି। ଆଉ କାଲି ମାନେ ମୋ ଭଉଣୀ ତ ଶିଖିଛି, ବୈଶାଖୀ ଶିଖିଛି, ଆଉ ମୋର ବି କିଛି ଦରକାର ନାହିଁ, ମୁଁ ସେମାନଙ୍କ ସହିତ ଯାଇପାରୁଛି। ତାପରେ ତ ସବୁଠୁ ମୋ ହଜବେଣ୍ଡ ବି, ତାଙ୍କ ସହିତ ବି ମୁଁ ଯୁଆଡ଼େ ଯାଏ, ନହେଲେ ଚାଲିକି ଯିବା ବି ବହୁତ ବଢ଼ିଆ ମୋ ପାଇଁ, ଖାସ୍ କରି ମୋ ପାଇଁ ଚାଲିକି ଯିବା ହିଁ ବହୁତ ବଢ଼ିଆ। ତ ଏହା ଥିଲା କଥାବାର୍ତ୍ତା। ଆଉ ମୋର ତ କ୍ୟାବେଜ୍ ସେମାନେ ସବୁ ବନେଇଦେଲେ, ମୋର ଫୁଲ୍ ବିନ୍ଦାସ। ଦେଖିପାରୁଥିବେ ମୁଁ ଏଠି ଗଡ଼ୁଛି, ମୋତେ ପୁରା ଆରାମ ଲାଗିଲା, ଯାହା ହଉ କରିଦେଲେ ରୋଷେଇ। ତ ଆଉ କ'ଣ କହିବି ମୁଁ ଆପଣମାନଙ୍କୁ? ଆଉ କିଛି କଥା ନାହିଁ, ବହୁତ ସାରା କଥା ହେଇଗଲି। ଆଉ ଏଇ ବ୍ଲଗ୍ଟି ଆଜିର ମୁଁ ଏଇଠି ଏଣ୍ଡ କରିଦେଉଛି। କେମିତି ଲାଗିଲା ଆପଣମାନଙ୍କୁ ମୋତେ କମେଣ୍ଟ କରି କହିଦେବେ। ମୋର ଏ ଯାକେ ବ୍ଲାଙ୍କେଟ୍ ବାହାରିନି, ଭାବୁଛି କେଉଁଦିନ। ଆପଣମାନଙ୍କର ବ୍ଲାଙ୍କେଟ୍ ପଟା ବାହାର କଲେ କି ନାହିଁ କହିବେ। ଜ୍ୟାକେଟ୍, ସ୍ୱେଟର ସବୁ ବାହାର କଲେଣି କି ନାହିଁ? ଖାଲି ଏମିତି ପତଲା ପତଲା ସବୁ କାଢ଼ିଛୁ ଆମେ, ସବୁ ଘରେ ଘୋଡ଼େଇ ହେଉଛୁ ସକାଳ ଟାଇମ୍ରେ। ସନ୍ଧ୍ୟା ଟାଇମ୍ରେ ଟିକେ ଟିକେ ଥଣ୍ଡା ପଡ଼ୁଛି, ଘର କାମ କଲାବେଳକୁ ବାଲକୁନି ଯା କି ଏମିତି ଘର ଭିତରେ ଏପଟ ସେପଟ ପାଇଁ ଆମେ ବାହାର କରିଛୁ ବାସ୍। ଆଉ ଶୋଇଲା ବେଳେ କେବଳ ମୁଁ ବେଡ଼ସିଟ୍ ବାହାର କରିଛି, ବ୍ଲାଙ୍କେଟ୍ ଏଯାକେ ବାହାର କରିନି। ମୋ ବ୍ଲାଙ୍କେଟ୍ ସେଠି ବାହାର କଲେ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଆପଣମାନେ କହିବେ କ'ଣ ସବୁ ବାହାର କଲେଣି କି ନାହିଁ, ସ୍ୱେଟର, ଜ୍ୟାକେଟ୍, ମଫଲର, ଟୋପି ଏସବୁ ଆପଣମାନେ ୟୁଜ୍ କଲେଣି କି ନାହିଁ? ଆପଣମାନଙ୍କର ଏରିଆରେ ଥଣ୍ଡା କେମିତି କ'ଣ ପଡ଼ୁଛି ମୋତେ କମେଣ୍ଟ କରି କହିବେ। ଭୁବନେଶ୍ୱରରେ ଆଜିଠାରୁ ଥଣ୍ଡା ଟିକେ ଟିକେ ଲାଗିଲା, ଆଜି ଟିକେ ଲାଗୁଛି, କାଲି ବି ଟିକେ ଲାଗୁଥିଲା। ଏବେ ଷ୍ଟାର୍ଟ 2 ଦିନ ହେଲା ଟିକେ ଟିକେ ଲାଗୁଛି। ତାପରେ ପୁଣି କେତେବେଳେ ଗରମ ବି ଲାଗୁଛି, ଏମିତି ବି ହେଉଛି। ଫ୍ୟାନ୍ କିନ୍ତୁ ଆମର ଜମା ଦିଆହେଉନି। ଆପଣମାନଙ୍କର ଫ୍ୟାନ୍ ଦେଉଛନ୍ତି କି ନାହିଁ ଏବେ କହିବେ। ତ ବ୍ଲାଙ୍କେଟ୍ ମୋର ଗୁରୁବାର ପରେ ବାହାର କରିବି, କାହିଁକିନା କାଲି ବୁଧବାର ଅଛି, କାଲି ଘର ପୋଛାପୋଛି ଅଛି। ତ ମୁଁ ଭାବୁଛି ଯେ ବାହାର କରିବିନି, ବାହାର କଲେ ମୋର କାଳେ କିଛି ମଇଳାମୁଳି ହେଇଯିବ। ତ ଗୁରୁବାର ପରେ ଘର ସଫାଇ ସରିଲା ପରେ ପରେ, କାଲି ସଫାସଫି ଅଛି ଘର, ତ ଘର ସଫାଇ ସରିଲା ପରେ ମୁଁ ବ୍ଲାଙ୍କେଟ୍ ବାହାର କରିବି। କିଛି ବି ବ୍ଲାଙ୍କେଟ୍ ବାହାର କରିନି। ରାଜ କହୁଛନ୍ତି ବାହାର କର, ବାହାର କର, କିନ୍ତୁ ମୁଁ ବାହାର କରିନି, କାହିଁକିନା ବ୍ଲାଙ୍କେଟ୍ କ'ଣ ହୁଏ ନା ଜଲ୍ଦି ମଇଳା ହେଇଯାଏ। ତ ଯେତେବେଳେ ହାଲକା ଶୀତ ହେଉଥାଏ ତ ଆମେ ବେଡ଼ସିଟ୍ରେ ହିଁ ଆମର ଚାଲିଯାଏ। ଯଦି ବ୍ଲାଙ୍କେଟ୍ ବାହାର କରୁ କ'ଣ ତାକୁ ଘୋଡ଼େଇ ହେଲେ ଗରମ ହୁଏ, ତ ଅନ୍ୟଥା ସେଇଟାକୁ ବାହାର କରିକିରି ପୁଣି ବେଡ଼୍ରେ ଏତେ ସାରା ଜିନିଷ ପଡ଼ିଲେ, ମୋତେ ବି ବେଡ଼୍ ସିମ୍ପଲ୍ ସିମ୍ପଲ୍ ଥିବ ଭଲ ଲାଗେ, ଓନ୍ଲି ତକିଆ ଥିବ ମୋତେ ଭଲ ଲାଗେ। ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ପଡ଼ିଲେ ୱିଣ୍ଟର୍ ସିଜନ୍ରେ ମୋତେ ଭାରି ବିରକ୍ତ ଲାଗେ, କେବେ ସରିବ ଏ ୱିଣ୍ଟର୍ ଆଉ ଏ ବ୍ଲାଙ୍କେଟ୍ ରହିବ। ତ ବହୁତ ସାରା କଥା ହେଇଗଲି, ଆପଣମାନେ ବୋର୍ ହେଇଯାଉଥିବେ। ତ ମୁଁ ରହିଲି, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇଦେବେ, ଆଉ ଲାଇକ୍ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ପ୍ଲିଜ୍ କମେଣ୍ଟ ବି କରିଦେବେ। ମୁଁ ରହିଲି, ଆସିବି ପୁଣି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। Bye bye, love you so much and take care, bye.